ପାରାଦୀପରେ 4 ମହଲା କୋଠାରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ପୋଲିସର ଏହି ସୂଚନା। ମୃତ ଯୁବତୀଙ୍କ ପରିଚୟ ମଧ୍ୟ ପାଇଛି ପୋଲିସ। ମୃତ ଯୁବତୀ ତିର୍ତ୍ତୋଲ ଥାନା ଅଞ୍ଚଳର ହୋଇଥିବା ସୂଚନା। ସିଂ ନାମକ ଜଣେ ଅଣ ଓଡ଼ିଆ ଯୁବକ ଲିଫ୍ଟ ଦେବା ନାଁରେ ଯୁବତୀଙ୍କୁ ପାରାଦୀପ ଆଣିଥିଲେ। ଅଭିଯୁକ୍ତ ଅଣ ଓଡ଼ିଆ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଘରର ସିସିଟିଭି ଫୁଟେଜ ମଧ୍ୟ ପୋଲିସକୁ ମିଳିଛି। ମୃତ ଯୁବତୀ ଜଣକ ଶନିବାର ଠାରୁ ନିଖୋଜ ନେଇ ତାଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଏତଲା ହୋଇଥିଲା। ଶନିବାର ଦିନ ଶାରଳା ମନ୍ଦିରକୁ ଆସି ନିଖୋଜ ହୋଇଯାଇଥିଲେ ସେ। ଘଟଣା ଜଣାପଡ଼ିବା ପରେ ଯୁବତୀଙ୍କର ପରିବାର ଲୋକ ମଧ୍ୟ ପାରାଦୀପରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ଏ ପୁରା ଘଟଣାର ଆହୁରି ପର୍ଦ୍ଦାଫାଶ ହେବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ନୂଆ ଟ୍ୱିଷ୍ଟ। ମନୋଜ ଦାସ ରହିଛନ୍ତି। ମନୋଜ, ଇଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା କଥା ଯାହା ପୋଲିସ କହିଛି, କଣ ରହୁଛି ପୁରା ଘଟଣା? ଏ ନେଇ ସ୍ପଷ୍ଟ ଭାବେ ପୋଲିସ କିଛି ସୂଚନା ଦେଇଛି?
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ ପ୍ରିୟଙ୍କା, 2 ଦିନ ହେଲା ପୋଲିସର ହାତ ଖାଲି ଥିଲା, କାରଣ ଯୁବତୀଙ୍କର ପରିଚୟ ମିଳିପାରୁନଥିଲା। ଗତକାଲି ସନ୍ଧ୍ୟାରେ ଯୁବତୀଙ୍କର ପରିଚୟ ମିଳିବା ପରେ ପୋଲିସକୁ ଗୋଟେ ସାହାରା ମିଳିଛି, ପୋଲିସକୁ ଗୋଟେ ଆଶା ସଞ୍ଚାର ହେଇଛି ଏବଂ ତଦନ୍ତ ଆଗକୁ ତ୍ୱରାନ୍ୱିତ ହେଇଛି। ଗତକାଲି ସଦର ଯେଉଁ ଆଦର୍ଶ ଥାନା ପୋଲିସ ଯେଉଁ ଘଟଣା ଘଟିଥିଲା ଯେଉଁ ସ୍ଥାନରେ, ସେଇ ଘରକୁ ଯାଇ ଆଉଥରେ ଛାନଭିନ କରିଥିଲା। ଛାନଭିନ କଲା ପରେ ଗୋଟିଏ ମୋବାଇଲ ଫୋନ ମିଳିଥିଲା ଏବଂ ସେ ମୋବାଇଲ ଫୋନଟି ଯୁବତୀଙ୍କର ବୋଲି ଜଣାଯାଇଥିଲା, ମୃତ ଯୁବତୀଙ୍କର, ଏବଂ ଫୋନ ସୁଇଚ୍ ଅଫ୍ ଥିଲା। ସୁଇଚ୍ ଅନ୍ କରିବା ପରେ କିଛି ଫୋନ ନମ୍ବର ମଧ୍ୟ ସେଥିରୁ ମିଳିଥିଲା ଏବଂ ତା ସହିତ ଯୁବତୀଙ୍କର ଭାଇ ଫୋନ କରିଥିଲେ, ଯିଏ ତାଙ୍କ ଭାଇର ପରିଚୟ ଦେଇ, ଏବଂ ସେଥିରୁ ସ୍ପଷ୍ଟ ହେଇଥିଲା ଯୁବତୀଙ୍କର ପରିଚୟ। ଯୁବତୀ ତିର୍ତ୍ତୋଲ ଥାନା ଅଞ୍ଚଳର ଏବଂ ସେ ଗତ ଶନିବାର ଠାରୁ ନିଖୋଜ ଥିଲେ। ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ଜଣେ ବିହାରୀ ଅଣଓଡ଼ିଆ ଯୁବକ, ଯେ କି ସିଂ ତାର ଟାଇଟେଲ, ସେ ଯୁବକ ଜଣକ ଅନୁଗୁଳରୁ ଏକ ବାଇକ୍ ଆଣିକି ଆସୁଥିଲେ ଏବଂ ବାଇକ୍ ଟ୍ରେନରେ ଆଣି ଆସିବା ପରେ ସେ ରାହାମା ଅଞ୍ଚଳରେ ଓହ୍ଲାଇଥିଲେ। ଇଏ ଯୁବତୀ ଜଣକ ରାହାମା ଅଞ୍ଚଳରୁ ତାଙ୍କ ସହିତ ଲିଫ୍ଟରେ ଯାଇଥିବାର ଯାହା ଯୁବକ ଜଣକ କହିଛନ୍ତି। ଯେଉଁ 8 ଜଣ ଯୁବକ ଅଟକ ରହିଛନ୍ତି, ସେମାନଙ୍କ ଭିତରୁ ଏହି ଅଣଓଡ଼ିଆ ଯୁବକ ମଧ୍ୟ ଅଟକ ଥିଲେ ଏବଂ ତାଙ୍କ ହାତରେ ମଧ୍ୟ ରାମ୍ପୁଡ଼ା ଚିହ୍ନ ରହିଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ସନ୍ଦେହ ହେବା ପରେ ପୋଲିସ ତାଙ୍କୁ ତଦନ୍ତ ପରିସରକୁ ଆଣିଥିଲା ଏବଂ ଯାହା ତାଙ୍କଠାରୁ ବୟାନରୁ ଜଣାପଡ଼ିଛି, ପୋଲିସର ସୂଚନା ଅନୁସାରେ ସେ ଯୁବତୀଙ୍କୁ ଲିଫ୍ଟରେ ଆଣିଥିଲେ ଏବଂ ସେ ଘର ଭିତରକୁ ନେଇଥିଲେ ଏବଂ ଯାହା ସୂଚନା ମିଳୁଛି, ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଯାହା ସୂଚନା ମିଳୁଛି। କିନ୍ତୁ ଦୁଷ୍କର୍ମ ହେଇଛି ନା ଗଣଦୁଷ୍କର୍ମ ହେଇଛି, ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯୁବତୀ ଜଣକ ଇଏ ଅଜଣା ଯୁବକ ସହିତ କିଭଳି ଗଲେ, ଯଦି ଲିଫ୍ଟରେ ଗଲେ, କାରଣ ଶାରଳା ମନ୍ଦିର ସେ ଆସିଥିଲେ, ଶାରଳା ମନ୍ଦିରରୁ ନିଖୋଜ ହେଲେ ଏବଂ ତାଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଏକ ମିସିଂ କେସ୍ ମଧ୍ୟ ଦିଆଯାଇଥିଲା। ତିର୍ତ୍ତୋଲ ପୋଲିସ ମଧ୍ୟ ତଦନ୍ତ କରୁଥିଲା ଏବଂ ଯୁବତୀ ଜଣକ ଶାରଳା ମନ୍ଦିରରୁ ଘରକୁ ଫେରିବା ପରିବର୍ତ୍ତେ ଇଏ ଯୁବକ ଅଣ ଓଡ଼ିଆ ଯୁବକ ସହିତ କିଭଳି ଦେଖାହେଲେ ଏବଂ ଅଣ ଓଡ଼ିଆ ଯୁବକ ତାଙ୍କୁ ଲିଫ୍ଟରେ ନେଇ ପାରାଦୀପ ନେଲେ ଏବଂ ତାଙ୍କ ରୁମ୍କୁ କାହିଁକି ନେଲେ, ଏବଂ ସେ ଯୁବକଙ୍କ ରୁମ୍ରୁ ମଧ୍ୟ ଯୁବତୀଙ୍କର ପ୍ୟାଣ୍ଟ ମିଳିଛି, କିଛି ଡ୍ରେସ୍ ମିଳିଛି ଏବଂ ଯେଉଁ ଛାତ ଉପରେ ଯୁବତୀ ଜଣଙ୍କ ତଳକୁ ପଡ଼ିଛନ୍ତି, ସେ ଛାତ ଉପରେ ଗୋଟେ ସପ ବିଛାଯାଇଛି, ସେଠି ସିଗାରେଟ ଖଇନି ମଧ୍ୟ ମିଳିଛି ଏବଂ ଏଥିରୁ ସ୍ପଷ୍ଟ କିଛି ଜଣାପଡ଼ୁନଥିଲେ ମଧ୍ୟ ବାରି ହେଇ ପଡ଼ୁଛି ଯୁବତୀଙ୍କ ସହିତ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି ଏବଂ 4 ମହଲା ବିଲ୍ଡିଂରୁ ତାଙ୍କୁ ଠେଲି ଦିଆଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ଅଧିକ ତଦନ୍ତ ପରେ ଜଣାପଡ଼ିବ। ଯୁବତୀଙ୍କର ପରିବାର ଲୋକେ ଖବର ପାଇବା ପରେ ଗତକାଲି ରାତିରେ ପାରାଦୀପରେ ପହଞ୍ଚିଛନ୍ତି ଏବଂ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କଠାରୁ ଅଧିକ ଜଣାପଡ଼ିବ ତଥ୍ୟ ଏବଂ ସ୍ପଷ୍ଟ ଜଣାପଡ଼ିବ ଯେ କି ଘଟଣା କିଭଳି ଘଟିଲା ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ, ଯୁବତୀ ଜଣଙ୍କୁ କିଭଳି ନିଆଗଲା। ଘରର ଯେଉଁ ନିକଟରେ ରହିଛି, ଘର ବିଲ୍ଡିଂ ନିକଟରେ ଆଉ ଗୋଟିଏ ବିଲ୍ଡିଂ, ସେ ବିଲ୍ଡିଂର ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି ଏବଂ ସିସିଟିଭି ଫୁଟେଜରୁ 2 ଜଣ କିଏ ଯିବା ଆସିବା କରୁଥିବାର ଜଣାଯାଉଛି। ହୁଏତ ଏଇ ଯୁବକ ଯୁବତୀ ହେଇଥାଇ ପାରନ୍ତି। ସିସିଟିଭି ଫୁଟେଜରୁ ତାହା ସ୍ପଷ୍ଟ ଟିକେ ଜଣାପଡ଼ୁନାହିଁ, କିନ୍ତୁ ଅଧିକ ଫୁଟେଜ ଜାଣିବ ତଦନ୍ତ କରିବା ପରେ ପୋଲିସ ସ୍ପଷ୍ଟ ଜାଣିପାରିବ ଯେ ଘଟଣା କ'ଣ ହେଇଥିଲା ଏବଂ ଯେଉଁ ଯୁବକ ଜଣକ କହୁଛନ୍ତି, ପୋଲିସକୁ ବୟାନ ଦେଉଛନ୍ତି, ସେ ଯୁବକ ଜଣକ ସଠିକ ବୟାନ ଦେଉଛନ୍ତି ନା କିଛି ଗୁପ୍ତ ରଖୁଛନ୍ତି ଏବଂ ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ନା ସେ ଏକା ଦୁଷ୍କର୍ମ କରିଛନ୍ତି, ଯୁବତୀ ଜଣକ କିଭଳି ଆସିଲେ ଏବଂ ସେ ଯଦି ଲିଫ୍ଟରେ ଯିବା କଥା, ସେ ତ ପାରାଦୀପରେ ଓହ୍ଲେଇଥାନ୍ତେ, ଏବଂ ସେ କାହିଁକି ଯୁବକଙ୍କ ଯୋଉ ଏ ଅଣ ଓଡ଼ିଆ ଅଚିହ୍ନା ଯୁବକଙ୍କ ସହିତ ଗଲେ? ତାଙ୍କ ସହିତ ଆଉ କେଉଁ ଓଡ଼ିଆ ଯୁବକ ସମ୍ପୃକ୍ତ ଅଛନ୍ତି କି ନାହିଁ? ଏବଂ ଯୁବତୀ ଜଣକ ଯାହା କହିଛନ୍ତି ଯେ କି ତାଙ୍କର ପ୍ରେମିକ ତାଙ୍କୁ ଛାଡ଼ି ଦେଇଛନ୍ତି ବା ବୟଫ୍ରେଣ୍ଡ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ସେ ତାଙ୍କ ସହିତ ପାରାଦୀପ ଯିବା ପାଇଁ ଚାହୁଁଛନ୍ତି, ଯାହା ଯୁବକ ଜଣକ ବୟାନ ଦେଇଛନ୍ତି। ଏବଂ ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ଏଇ ଯୁବକ ଜଣକ ଯିଏ ଯୁବତୀଙ୍କୁ ଲିଫ୍ଟରେ ନେଇଥିଲେ, ସେ ମଧ୍ୟ ତାଙ୍କ ଘରକୁ ଫୋନ କରିଥିଲେ, ତାଙ୍କ ଭାଇଙ୍କ ନମ୍ବରକୁ କହିଥିଲେ ତମ ଭଉଣୀକୁ ଆସି ରାହାମା ଛକ ନିକଟରୁ ନେଇଯାଅ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଭାଇ ଯେତେବେଳେ ରାହାମା ଛକକୁ ଯାଇଥିଲେ, ସେତେବେଳେ ଦୁଇଟି ଯାକ ଫୋନ ନମ୍ବର ସୁଇଚ୍ ଅଫ୍ ଥିଲା, ଯୁବତୀଙ୍କର ଏବଂ ସମ୍ପୃକ୍ତ ଯୁବକଙ୍କର। ତାଙ୍କ ସହିତ କିଭଳି ଭେଟ ହେଲା, ସେ ତାଙ୍କୁ କିଭଳି ନେଇକି ତାଙ୍କ ରୁମକୁ ନେଲେ ଏବଂ ସେଠି କିଭଳି ଭାବରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ତାଙ୍କର ମୃତଦେହ 4 ମହଲା ଛାତ ତଳୁ ମିଳିଲା, ଆକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଗତସିଂହପୁର ଏସ୍ପି।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ମନୋଜ। ଯେଉଁ ସିସିଟିଭି କଥା ମଧ୍ୟ କହୁଛନ୍ତି ମନୋଜ, ତା ମଧ୍ୟ ଯେଭଳି ସାମ୍ନାକୁ ଆସିଛି, ଆହୁରି କିଛି ତଥ୍ୟ ରହୁଛି ମଧ୍ୟ ଧୀରେ ଧୀରେ ହୁଏତ ସାମ୍ନାକୁ ଆସିବ। ମନୋଜ ଦାସ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।